ନୂଆସାହି ଉପ୍ରା ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ସେବା ନିବୃତ୍ତ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁଣ୍ଡିରା ଗ୍ରାମ ପଞ୍ଚାୟତ ଅଧୀନ ନୂଆସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ବାରିକଙ୍କୁ ଶୁକ୍ରବାର ଦିନ ସେବା ନିବୃତ୍ତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଅଛି। ଏହି ଅବସରରେ ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳିକା ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଅଲୋଷ୍ଟା ରାଜ୍ୟ ସଭାପତି ବିଜୟ କୁମାର ଦ୍ୱିବେଦୀ, ଖଇରା ଶାଖା ସମ୍ପାଦକ ଶଙ୍କର୍ଷଣ ଜେନା, ସିଆର୍ସିସି ଅଶୋକ କୁମାର ଦାସ, ପରିଚାଳନା କମିଟି ସଭାପତି ରବୀନ୍ଦ୍ର କୁମାର ନାୟକ, ଇଂରାଜୀ ଅଧ୍ୟାପକ ଅଭିମନ୍ୟୁ ମାହୁନ୍ତ, ଶିକ୍ଷକ ନେତା ଚିତ୍ତରଞ୍ଜନ ମହାପାତ୍ର, ଗୋବିନ୍ଦ ଚନ୍ଦ୍ର ପଣ୍ଡା ଓ ଦୟାନିଧି ପଣ୍ଡା, ସରପଞ୍ଚ ମମତା ରାଣୀ ପରିଡ଼ା, ସମିତି ସଭ୍ୟ ନଳିନୀକାନ୍ତ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ବିଦ୍ୟାଳୟର ସୁନାମ ପାଇଁ ସବୁବେଳେ ପ୍ରୟାସ କରୁଥିଲେ। ଏଣୁ ତାଙ୍କର ଏହି ତ୍ୟାଗକୁ ଗ୍ରାମବାସୀ, ଛାତ୍ରଛାତ୍ରୀ ସବୁଦିନ ପାଇଁ ମନେ ରଖିବେ ବୋଲି ଅତିଥିମାନେ କହିଥିଲେ। ବାସନ୍ତୀଲତା ନାୟକ, ସ୍ନେହଲତା ପରିଡ଼ା, ତୁଳସୀ ପରିଡ଼ା, ଉଷାରାଣୀ ନାୟକ, ସୁଜାତା ମିଶ୍ର, ଦେଶବନ୍ଧୁ ମହାପାତ୍ର ପ୍ରମୁଖ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅନ୍ୟତମ ବକ୍ତା ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ପରିଚାଳନା କମିଟି ତରଫରୁ ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ଉପଢୌକନ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।